ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 11ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବ ବା କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପିଏମ୍ କିଷାନ ଲାଟେଷ୍ଟ ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଏହିଭଳି ପ୍ରତିଦିନ ପିଏମ୍ କିଷାନ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନଜର ପକାଇବା ଖବରଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଅପେକ୍ଷାର ଅନ୍ତ ଘଟିଛି। 12,50,000 ଚାଷୀ ଭାଇଙ୍କୁ ମିଳିବ ଏହି ସମ୍ମାନ ନିଧି କିଷାନ ଯୋଜନାର ଟଙ୍କା। ତେବେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଏହି ଟଙ୍କା ରିଲିଜ୍ ହେବ। ଗତ ବର୍ଷ ଭଳି ମେ ମାସରେ ଟଙ୍କା ଆସିବ ବୋଲି ସୂଚନା ଆସିଛି। ରାଜ୍ୟ ସରକାର କୃଷକଙ୍କ ପାଇଁ ଏହି ମେ ମାସ 15 ତାରିଖରେ ଗତ ବର୍ଷ ମିଳିଥିବା ଟଙ୍କା ଭଳି ଏହି ମେ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ 11ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ eKYCଟି ଅପଡ଼େଟ୍ କରିଦେଇଛନ୍ତି, ସେହି ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବାକୁ ଯାଉଛି ଏହି କିଷାନ ସମ୍ମାନ ନିଧି ଟଙ୍କା। ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମିଳିବ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର ଷ୍ଟାଟସ୍ ନ ଦେଖିଛନ୍ତି, ଯଥାଶୀଘ୍ର ଯାଇ ଦେଖନ୍ତୁ। ତାହା ସହ ଆପଣଙ୍କ eKYC complete ହୋଇଛି କି ନାହିଁ ତାହା ମଧ୍ୟ ଚେକ୍ କରିଦିଅନ୍ତୁ, ଯାହାଫଳରେ eKYC complete ଥିଲେ ଆପଣଙ୍କୁ ସର୍ବପ୍ରଥମେ ଏହି କିଷାନ ସମ୍ମାନ ନିଧି ଟଙ୍କାଟି ମିଳିପାରିବ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।